ଓಂ ନମ ଶିବାୟ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗତକାଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଆଧାରରେ ପୃଥିବୀର ସବୁଠାରୁ 10ଟି ଉତ୍ତପ୍ତ ସ୍ଥାନ ଭିତରେ ଆମ ଓଡ଼ିଶାର ତିନୋଟି ସହର ଆସୁଛି। ଆମ ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି ଲୋକ। ଏଇ 4.5 କୋଟି ଲୋକଙ୍କ ଭିତରେ ଓଡ଼ିଶାର ତିନୋଟି ସହର ପୃଥିବୀର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ଆସନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ପୃଥିବୀର ସବୁଠାରୁ ଉତ୍ତପ୍ତ ସହର ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଓମାନର ଜୋବା ସହର। ଗତକାଲି 30 ତାରିଖ ଏପ୍ରିଲ 2024 ମସିହା, ଗତକାଲି ସେଠାରେ ତାପମାତ୍ରା ଥିଲା 49.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତା ତଳକୁ ରହିଛି ଆମ ଓଡ଼ିଶାର ବାରିପଦା ସହର। ବାରିପଦାରେ ଗତକାଲି ଥିଲା 46.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ପୃଥିବୀର 10ଟି ଉତ୍ତପ୍ତ ସହର ଭିତରେ ଆମ ଓଡ଼ିଶା ରାଜ୍ୟର ତିନୋଟି ସହର ରହିଛି। ବାରିପଦା ସହର ରହିଛି ଦ୍ୱିତୀୟ ସ୍ଥାନରେ, ବାଲେଶ୍ୱର ରହିଛି ତୃତୀୟ ଏବଂ ଆମ ରାଜଧାନୀ ଭୁବନେଶ୍ୱର ରହିଛି ଦଶମ ସ୍ଥାନ। ଏକଥା ଆମେ ଆପଣଙ୍କୁ କହୁନୁ, ଏହାର ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ପୃଥିବୀର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଓମାନର ଜୋବ୍ରା। ଗତକାଲି ସେଠାରେ ତାପମାତ୍ରା 49.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତା ତଳକୁ ରହିଛି ଓଡ଼ିଶାର ବାରିପଦା। ବାରିପଦାରେ 46.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ତୃତୀୟ ସ୍ଥାନରେ ରହିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ତାପମାତ୍ରା ଥିଲା 46.0 ଡିଗ୍ରୀ ସେଲସିୟସ। ଚତୁର୍ଥ ସ୍ଥାନରେ ରହିଛି ଆଫ୍ରିକାର ନଜାମେନା। ସେଠାରେ ତାପମାତ୍ରା ଥିଲା 46.0 ଡିଗ୍ରୀ ରେକର୍ଡ କରାଯାଇଥିଲା। ପଞ୍ଚମ ସ୍ଥାନରେ ମିଆଁମାରର ଚୌ। ଗତକାଲି ସେଠାରେ ତାପମାତ୍ରା ଥିଲା 45.8 ଡିଗ୍ରୀ ସେଲସିୟସ। ଷଷ୍ଠ ସ୍ଥାନରେ ରହିଛି ନାଇଜରର ବିଲମା। ସେଠାରେ ତାପମାତ୍ରା ଥିଲା 45.4 ଡିଗ୍ରୀ। ସପ୍ତମ ସ୍ଥାନରେ ରହିଛି ଆମ ଇଣ୍ଡିଆର ଝାଡ଼ଖଣ୍ଡର ଜାମସେଦପୁର। ସେଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅଷ୍ଟମ ସ୍ଥାନରେ ପଶ୍ଚିମବଙ୍ଗର ମେଦିନାପୁର ରହିଛି। ମେଦିନାପୁରରେ ଥିଲା 45.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ନବମ ସ୍ଥାନରେ ନାଇଜରର ଗୁଜଗମି। ସେଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ଦଶମ ସ୍ଥାନରେ ରହିଛି ଆମ ଓଡ଼ିଶାର ରାଜଧାନୀ କୁହାଯାଉଥିବା ଭୁବନେଶ୍ୱର। ଭୁବନେଶ୍ୱରରେ 45.4 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 2 ଦିନ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରବାହ ପୂର୍ବ ଭଳି ବଳବତ୍ତର ରହିବ। 7 ତାରିଖ ବେଳକୁ ସାରା ରାଜ୍ୟରେ ତାତି 3ରୁ 4 ଡିଗ୍ରୀ କମିବ। କାଳବୈଶାଖୀ ବର୍ଷା ପ୍ରଭାବରେ ତାତିରେ ସାମାନ୍ୟ ହ୍ରାସ ଘଟିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଏହା ଥିଲା ସୂଚନା। କିନ୍ତୁ ବର୍ତ୍ତମାନ ବଡ଼ ଚିନ୍ତା ଆଉ ପରିତାପର ବିଷୟ ଏହା ରହୁଛି ଯେ ସମଗ୍ର ପୃଥିବୀରେ ଓଡ଼ିଶାର ତିନୋଟି ସହର କାହିଁକି ରହୁଛି ଭାବେ ଆମର ନିଶ୍ଚିନ୍ତ ଭାବରେ ଆମକୁ ମାନିବାକୁ ପଡ଼ିବ ଯେ ଆମ ପରିବେଶ ସମ୍ପୂର୍ଣ୍ଣ ବଦଳିଗଲାଣି। ସମସ୍ତ ଜନସାଧାରଣଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ପରିବେଶବିତମାନଙ୍କୁ ଏ ବିଷୟରେ ଅଧିକରୁ ଅଧିକ ଚିନ୍ତା କରନ୍ତୁ। ଆଗକୁ କେମିତି ଗଛ ସଂଖ୍ୟା ବୃଦ୍ଧି ହେବ, ସେ ବିଷୟରେ ଯତ୍ନବାନ ହୁଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।